ନମସ୍କାର, ଅନୁରାଗ ଟିଭିରେ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ନଜର ପକାଇବା କେନ୍ଦ୍ରାପଡ଼ା ଜିଲ୍ଲା ଖବର ଉପରେ। ପଟାମୁଣ୍ଡାଇ ବିଳକଣା ସରପଞ୍ଚ ହେଉଛନ୍ତି ଜିଲ୍ଲାର ଏକ ଅନନ୍ୟ ପ୍ରତିଭାର ସରପଞ୍ଚ, ଯାହାକୁ ନେଇ ଖାଲି ବିଳକଣା ପଞ୍ଚାୟତରେ ନୁହେଁ, ଅନ୍ୟାନ୍ୟ ପାଖାପାଖି ପଡ଼ୋଶୀ ଗ୍ରାମ ପଞ୍ଚାୟତ ଗୁଡ଼ିକ ମଧ୍ୟ ସମଗ୍ର କେନ୍ଦ୍ରାପଡ଼ା ଜିଲ୍ଲା ପଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବିଳକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ବିଜୟ କୁମାର ରାଉତ ହେଉଛନ୍ତି ଜିଲ୍ଲାର ଏକ ଅନନ୍ୟ ଏବଂ ଭିନ୍ନ ଧରଣ ସରପଞ୍ଚ, ଯେ କି ସେ ସରପଞ୍ଚ ହେଲେ ମଧ୍ୟ ନିଜ ମନ ଭିତରେ କୌଣସି ଆତ୍ମଗର୍ବ ଭାବନା ଏବଂ ଜାତି ଧର୍ମର ଭେଦଭାବ ନ ରଖି ସବୁବେଳେ ସବୁ ସମୟରେ ଲୋକମାନଙ୍କ ସେବା କରି ଆସୁଛନ୍ତି, ଯାହାଙ୍କ ଉଦ୍ୟମ ପ୍ରଚେଷ୍ଟା, ନୂତନ କାର୍ଯ୍ୟଶୈଳୀ ଏବଂ ସମାଜସେବୀଙ୍କୁ ନେଇ ଜିଲ୍ଲାର ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ମଧ୍ୟ ସେ ପାଲଟିଥିବା ଜଣାପଡ଼ିଛି। ଯେଉଁ ସରପଞ୍ଚଙ୍କୁ ନେଇ ସମଗ୍ର ପଞ୍ଚାୟତବାସୀ ମଧ୍ୟ ଗର୍ବ ଅନୁଭବ କରନ୍ତି ଆଉ ପ୍ରଶଂସା ମଧ୍ୟ କରନ୍ତି, ସେ ଯେ କେମିତି ସରପଞ୍ଚ ବା ଲୋକପ୍ରତିନିଧି ହୋଇଥିବା ତାହାର ନିଶ୍ଚିତ ରୂପେ ତାଙ୍କ ଗ୍ରାମ ପଞ୍ଚାୟତରେ ବିଭିନ୍ନ ସମୟରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରି ପଞ୍ଚାୟତବାସୀଙ୍କ ପାଖରେ ବେଶ ସୁନାମ ଅର୍ଜନ କରିଥିବା ସେହି ମହାନ ବ୍ୟକ୍ତିତ୍ୱର ଅଧିକାରୀ ତଥା ସରପଞ୍ଚ ବିଜୟ ରାଉତଙ୍କ ବିଷୟରେ ଆସନ୍ତୁ ଶୁଣିବା ତାଙ୍କ ପଞ୍ଚାୟତବାସୀମାନେ ଗଣମାଧ୍ୟମକୁ କ'ଣ ସୂଚନା ପ୍ରଦାନ କରୁଛନ୍ତି। କେନ୍ଦ୍ରାପଡ଼ାରୁ ସୁପ୍ରଭା ମଲ୍ଲିକଙ୍କ ରିପୋର୍ଟ, ଅନୁରାଗ ଟିଭି।